ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏ କାହାଣୀଟି ନିହାତି ଗୋଟେ ପ୍ରେରଣା ଦେବ ବୋଲି ଆଶା କରୁଛି। ମଣିଷ ଜୀବନରେ ଯଦି ଥରେ ସନ୍ଦେହ ସୃଷ୍ଟି ହେଲା ନା, ସେ ଯେତେ ଭଲ ସମ୍ପର୍କ ହେଉନା କାହିଁକି ନିଶ୍ଚୟ ଭାବରେ ଭାଙ୍ଗିଯିବ। ଆଉ ତାକୁ ଯେତେ ସଜାଡ଼ିବା, ଯେତେ ତାକୁ କାଦୁଅ ଲେପିବା, ସେ ସମ୍ପର୍କ ଆଗ ଭଳି ଆଉ ନଥିବ। ସେ ସମ୍ପର୍କରେ ଫାଟ ସୃଷ୍ଟି ନିଶ୍ଚୟ ହେବ। ତେଣୁ ଏ କାହାଣୀ ମୁଁ ଯେଉଁ କହୁଛି ଯେ କାହାଣୀ କାହା ସହିତ କାହାରି ସମ୍ପର୍କ ନାହିଁ, ଗୋଟେ କଳ୍ପନାର କାହାଣୀ। ଯାହା ସବୁ ଦୁନିଆରେ ଘଟୁଛି, ମୁଁ ତାକୁ ମୋ କାହାଣୀ ମାଧ୍ୟମରେ ଦର୍ଶକମାନଙ୍କୁ ଶୁଣାଉଛି। ଆଶା କରୁଛି କି କେହି ୟାକୁ ଦେହକୁ ନେବେନି। ମୋର ପ୍ରତ୍ୟେକଟି ଭିଡ଼ିଓ କେବଳ କଳ୍ପନାରୁ ହିଁ ଆସିଛି। ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ। ରାଜୁ ଗୋଟିଏ ଗରିବ ପରିବାରର ପୁଅ ଥିଲା, ଆଉ ବାପା ମା ତାକୁ ବିବାହ କରିଦେଇଥିଲେ। ତା ସ୍ତ୍ରୀର ନାଁ ମାଳତୀ। ତେଣୁ ବିବାହର ଅଳ୍ପ ଦିନ ପରେ ରାଜୁ ଯେତେବେଳେ ଅଭାବଟା ଦେଖିଲା, ଆଗରୁ ତ ଅଭାବ ଥିଲା, କିନ୍ତୁ ବାହାଘର ପରେ ସ୍ତ୍ରୀକି ପୋଷିବାକୁ ପଡ଼ିବ, କ'ଣ କରିବ ଭାବିକି ସେ ମାଳତୀକୁ କହିଲା, ମାଳତୀ, ଏ ବହୁତ ଦୁଃଖ କଷ୍ଟରେ ଆମେ ଚଳିବା ଅପେକ୍ଷା ମୁଁ ଭାବୁଛି କିଛି ଦିନ ପାଇଁ ମୁଁ ଦାଦନ ଖଟିବାକୁ ବାହାରକୁ ଚାଲିଯିବି। ମାଳତୀ ମନା କରୁଥିଲା, ନାଇଁ, ଏତେ ଦୂରକୁ ତୁମେ ଯିବ, ମୁଁ କେମିତି ବଞ୍ଚିବି? ନା, ବାପା ମା ଅଛନ୍ତି, ତୁମେ ତାଙ୍କ ଯତ୍ନ ନେଉଥିବ। ବାପା ମାଆଙ୍କୁ ବୁଝେଇ ସୁଝେଇ ରାଜୁ ଦାଦନ ଚାଲିଗଲା ଖଟିବାକୁ। ତେଣୁ ବାହାରେ ସେ ଯେତେବେଳେ ଯାଇକି ଖଟିଛି, ସେତେବେଳେ ସେ ମନ ଭିତରେ ଗୋଟିଏ ଧାରଣା ଆଣିଲା ଯେ ମୁଁ କିଛି ନା କିଛି ଏମିତି କାମ କରିବି ଯାହାଦ୍ୱାରା ମୋ ପାଖରେ ବହୁତ କିଛି ଟଙ୍କା ହେଇଯିବ ଆଉ ମୋ ପରିବାରକୁ ମୁଁ ଭଲରେ ରଖିବି। ତେଣୁ ଆଖି ବୁଜିକି ସେ ପରିଶ୍ରମ କଲା, ଭଲ ରୋଜଗାର ବି କଲା। 3 ବର୍ଷ ପରେ ଯେତେବେଳେ ଗାଁକୁ ଫେରିଛି, କହିଲା କାହାକୁ ଜଣେଇବିନି, ଗାଁକୁ ଯିବି, ସମସ୍ତେ ମୋତେ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। ଯେତେବେଳେ ସେ ବାହାରକୁ ଚାଲିଯାଇଛି, ବାପ ମା ପୁଅ ଚିନ୍ତାରେ ସବୁବେଳେ ରହିଲେ, କାରଣ ଖବର କିଛି ପାଇଲେନି। ପୁଅ ଟଙ୍କା ଲୋଭ ଏମିତି ପାଗଳ କଲା ଯେ ଘରକୁ ବି ଖବର କି ଫୋନ୍ କିଛି କଲାନି। ଘରୁ ଯେଉଁ ଫୋନ୍ ଯାଏ ସେ ଫୋନ୍ ଲାଗେନା। ତେଣୁ ସ୍ତ୍ରୀ ସ୍ୱାମୀ କଥା ଭାବିକି ନିଜ ଶରୀର ସମ୍ପୂର୍ଣ୍ଣ କ୍ଷୀଣ ହେଇଗଲାଣି। ସମସ୍ତଙ୍କ ମୁଣ୍ଡରେ ଗୋଟିଏ ଚିନ୍ତା, ପୁଅ କହିକି ଯାଇଥିଲା କିନ୍ତୁ ଆସିକି 3 ବର୍ଷ ହେଲା ସେ ଫେରୁନି। ତେଣୁ ମା ବାପ ଝୁରି ହେଉଛନ୍ତି ପୁଅକୁ, ସେପଟେ ସ୍ତ୍ରୀ ବି। ଦର୍ଶକ ବନ୍ଧୁ, ଯେତେବେଳେ ରାଜୁ ଘରକୁ ଫେରିଛି, ସେତେବେଳେ ବାପ ମା ଦେଖିକି ସମସ୍ତେ କାନ୍ଦିଲେ, କାରଣ ଏତେ ବର୍ଷ ପରେ ପୁଅ ଫେରିଛି। ଗାଁ ଲୋକ ଦୌଡ଼ିଆଇଲେ ଦେଖିବା ପାଇଁ। ରାଜୁ ସମସ୍ତଙ୍କ ପାଇଁ ସବୁ ଭଲ ଜିନିଷ ସବୁ ନେଇକି ଯାଇଥାଏ, ଶାଢ଼ୀ ମା ପାଇଁ, ସ୍ତ୍ରୀ ପାଇଁ, ବାପାଙ୍କ ପାଇଁ ସାର୍ଟ, ଧୋତି ସବୁ କିଛି ନେଇକି ଯାଇଥାଏ। କିନ୍ତୁ ଭଉଣୀକି ଯେତେବେଳେ ଖୋଜିଛି, ବାପା କହିଲେ କି, ମା ବାପା ଉଭୟ କହିଲେ ସେ ସ୍କୁଲ ଯାଇଛି। ଗୋଟିଏ ଛୋଟିଆ ଭଉଣୀ ହେଇଥିଲା, ସେ ଛାଡ଼ିକି ଯାଇଥିଲା 5-6 ବର୍ଷର। ତାପରେ ଯେତେବେଳେ ସ୍କୁଲ ଯାଇଛି ବୋଲିକି କହିଲେ, ସେତେବେଳେ ରାଜୁ ଦୌଡ଼ିଗଲା ତା ଭଉଣୀକି ଦେଖା କରିବା ପାଇଁ। ଦେଖା କରିବା ପାଇଁ ଯେତେବେଳେ ଯାଇଛି, ସେତେବେଳେ ତା ଭଉଣୀ ଜାଣିନି ତା ଭାଇ ଫେରିବ ବୋଲିକି, କିନ୍ତୁ ସିଏ ଜାଣିଛି ଭାଇ ବିଦେଶରେ ଅଛି। ଯେତେବେଳେ ପଛ ପଟରୁ ତାକୁ ଡାକି ଦେଇଛି, ସେ ଫେରିକି ଅନେଇ ଦେଇଛି। 3 ବର୍ଷ ହେଇଗଲାଣି, 5-6 ବର୍ଷର ପିଲା ଟିକେ ଟିକେ ଚିହ୍ନିଲା ଚିହ୍ନିଲା ଭଳି ତାକୁ ଲାଗୁଥାଏ। ଯେତେବେଳେ ନାଁ ଧରିକି ଡାକିଛି, ସିଏ ଭୟରେ ପାଖକୁ ଆଇଲାନି। ତାପରେ ତାକୁ ଯାଇ କହିଲା, ଆରେ ମୁଁ ତୋ ଭାଇ ପା, ତୋ ଭାଇ କଥା ତୋର ମନେ ନାହିଁ? ଭଉଣୀଟି କୁଣ୍ଢେଇ ପଡ଼ିକି କାନ୍ଦିଲା। ଛୋଟ ପିଲା ହେଲେ କ'ଣ ହେଲା, ତା ମନ ଭିତରେ ଏତେ ମାନେ ଦୁଃଖ ଲାଗୁଥାଏ ଯେ ଭାଇ 3 ବର୍ଷ ହେଇଗଲାଣି ଯାଇକି ବାହାରେ ଥିଲା, ସେ ଜାଣିନି, କିନ୍ତୁ ସେ ଶୁଣିଛି ଯେ ଭାଇ 3 ବର୍ଷ ହେଲାଣି ବାହାରେ ଯାଇକି ଅଛି। ତାପରେ ଭଉଣୀକି ବୁଝେଇ ସୁଝେଇ ପୁଣି ଘରକୁ ଫେରିଗଲା। କିନ୍ତୁ କେହି କିଛି କହୁନଥାନ୍ତି। ସମସ୍ତେ ଯେମିତି ରାଜୁ ସରପ୍ରାଇଜ୍ ଦେଇଛି ସମସ୍ତଙ୍କୁ, ସେମାନେ ବି ସେଇଆ ଚାହିଁଲେ, କେହି ଜଣାଅନା। ୟା ଭିତରେ ରାଜୁର ପୁଅଟିଏ ହେଇଛି, ରାଜୁ ଜାଣିନି। କାରଣ ରାଜୁ ଯେତେବେଳେ ବାହାରକୁ ଯାଇଛି ଦାଦନ ଖଟିବାକୁ, ଅଜାଣତରେ ତା ସ୍ତ୍ରୀ ଗର୍ଭରେ ସନ୍ତାନ ଥିଲା।
ଯେତେବେଳେ ଖବର ନାହିଁ, ସେମାନେ ଦେବେ କେମିତି ଯେ ଆମର କ'ଣ ହେବାକୁ ଯାଉଛି, ବଂଶ ରକ୍ଷା କରିବ ତୋ ପିଲା। ତେଣୁ କେହି ଆଉ ଖବର ଦେଇପାରିଲେନି। ରାଜୁ ବି ଜାଣିନି। ପୁଅଟି 3 ବର୍ଷର ହେଇଥାଏ, ଅଙ୍ଗନବାଡ଼ି ଯାଇଥାଏ। ରାଜୁ ଘରେ ବସିଛି। ପୁଅଟି ବ୍ୟାଗ୍ ପତ୍ର ନେଇକି ଯେତେବେଳେ ଘରକୁ ଫେରିଛି, ରାଜୁ ତା ସ୍ତ୍ରୀକି ପଚାରିଲା, ଏ ଛୋଟ ପିଲାଟି କିଏ? ତା ସ୍ତ୍ରୀ କହିଲା, ଚିହ୍ନ, କାହା ଭଳିଆ ଦେଖାଯାଉଛି, ସାହି ପଡ଼ିଶାରେ କାହାର ହେଇଥିବ, ଦେଖ। ସମସ୍ତେ ହସୁଥାନ୍ତି। ରାଜୁ ଆଶ୍ଚର୍ଯ୍ୟ ଭାବରେ ଅନେଇଥାଏ, ଆରେ ଏ ତ ଠିକ୍ ମୋ ଭଳିଆ ଦେଖାଯାଉଛି, ତାହେଲେ ଏ କିଏ? ନା, ତମେ ଚିହ୍ନ ନା କିଏ ସେ, ମୋତେ ପଚାରୁଛ କାହିଁକି? ଆରେ ତ କହନୁ କିଏ? ତା ସ୍ତ୍ରୀ କହିଲା ପୁଅକୁ। ପୁଅ ଯେତେବେଳେ ମାଆକୁ ବୋଉ ବୋଲିକି ଡାକି ଦେଇଛି, ରାଜୁ କହିଲା, କ'ଣ ହେଲା, ତାହେଲେ ଇଏ ମୋ ପୁଅ? ନା ହଁ। ରାଜୁ ସେଇଠି ସନ୍ଦେହ କଲା। ମୁଁ କହିଥିଲି ନା, ପ୍ରକୃତରେ ଯଦି ସନ୍ଦେହ ଆସିଥାଏ ତାହେଲେ ଜୀବନରେ ଫାଟ ସୃଷ୍ଟି ହେବ। ରାଜୁ କହିଲା, ମୁଁ ତ ଜାଣିନି ତୋ ପେଟରେ ପିଲା ଥିଲା କି ନାହିଁ, ତାହେଲେ ମୁଁ ଯିବା ପରେ କେମିତି ପୁଅ ଜନ୍ମ ହେଲା? ବାପା ମା ବୁଝେଇବାକୁ ଚେଷ୍ଟା କଲେ। ରାଜୁ ମାଳତୀ ସହିତ ଝଗଡ଼ା କଲା, ଅଶାନ୍ତି କଲା ଘରେ। କହିଲା, ସେ ମୋ ପିଲା ନୁହଁ, ସେ ଅନ୍ୟ କାହାର ପିଲା। ମାଳତୀ ଯେତେ କାନ୍ଦିକି କହିଲା, ଯେତେ ନିୟମ କରିବାକୁ କହିଲା, ତଥାପି ରାଜି ହେଲାନି। ଶେଷରେ ମାଳତୀ କହିଲା ଯେ ତୁମେ ଗୋଟିଏ କାମ କର, ମୋତେ ଛାଡ଼ିଦିଅ, ମୁଁ ଆମ ଘରକୁ ପଳେଇବି। କାରଣ ତୁମର ଯଦି ମନ ଭିତରେ ଏତେ ସନ୍ଦେହ, ନିଜ ସ୍ତ୍ରୀକି ତୁମେ ଜାଣିପାରିଲନି, ତାହେଲେ ତୁମ ପାଖରେ ସାରା ଜୀବନ କଟେଇବି କେମିତି? ରାଜୁ କିନ୍ତୁ ମନ ଭିତରେ ତା'ର ଗୋଟେ ଚିନ୍ତା ଥାଏ, ସତ ନା ମିଛ, ମୋ ସ୍ତ୍ରୀ ପ୍ରକୃତରେ ମୋତେ ଚାହିଁକି ରହିଥିଲା ନା ଅନ୍ୟ କାହା ସହିତ ସମ୍ପର୍କ ଥିଲା? ତେଣୁ ତା ମନ ଭିତରେ ଗୋଟେ ଏମିତି ଚିନ୍ତା ବଢ଼ିଗଲା ଯେ ରାଜୁ ଟେନସନରେ ସମ୍ପୂର୍ଣ୍ଣ ଭାବରେ ରହିଲା। ବାପ ମା ସମସ୍ତେ ଗାଳି ଦେଲେ ରାଜୁକୁ। କହିଲେ, ଆରେ ଆମେ ଆମ ବୋହୂ ପାଖରେ ଅଛୁ, ଆମେ ଜାଣିନୁ ଆମ ବୋହୂ କ'ଣ, ତୁ କ'ଣ ଏତେ ସନ୍ଦେହ କରୁଛୁ, ତୋ ମନ ଭିତରକୁ ଏତେ ସନ୍ଦେହ ଆସୁଛି? ପ୍ରକୃତରେ ଦର୍ଶକ ବନ୍ଧୁ, ଏମିତି କିଛି ଲୋକ ଥାଆନ୍ତି ଯିଏକି ଭଲ କଥାଟାକୁ ସେମାନେ ଭଲରେ ନିଅନ୍ତିନି, ତାକୁ ଖରାପ ଦିଗକୁ ନେଇକି ଅସୁବିଧାରେ ପକାଇଥାନ୍ତି ମଣିଷକୁ। ଯଦି ବାପ ମା କହୁଛନ୍ତି ଯେ ବୋହୂ ଆମର ଠିକ୍, ତାହେଲେ ଚିନ୍ତା କରିବା କଥା। ତାଙ୍କ ପାଖରେ ଛାଡ଼ି ଦେଇକି ଯେତେବେଳେ ରାଜୁ ବାହାରକୁ ଯାଇଥିଲା, ସେତେବେଳେ ତା ସ୍ତ୍ରୀ ଯଦି କିଛି ଭୁଲ କାମ କରିଥାନ୍ତା, ବାପା ମା ତ ଜାଣିଥାନ୍ତେ। ତେଣୁ ରାଜୁ ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା, କ'ଣ କରିବ? ସତରେ ମାଳତୀ ଠିକ୍ କହୁଛି, ସତରେ ବାପା ମା ଠିକ୍ କହୁଛନ୍ତି, ନା ମୋ ଭାବିବା ଭୁଲ? ଏମିତି ଏମିତି ଭିତରେ ଯେତିକି ଦିନ ମାଳତୀ ସହିତ ରହିଲା, ସବୁବେଳେ ଅଶାନ୍ତି ସୃଷ୍ଟି ହେଲା। ଆଉ ଖୋଲିକି କିଛି କହିପାରୁନି, କିନ୍ତୁ ମନ ଭିତରେ ଯଦି ଅଶାନ୍ତି ଅଛି, ସବୁ କାମ ଗୁଡ଼ାକ ଅଶାନ୍ତି। ମାଳତୀ ଦେଖିଲା ଜମା ରାଜୁ ବାଟକୁ ଆସୁନି, କ'ଣ କଲେ ବାଟକୁ ଆସିବ? କହିଲା, ଠିକ୍ ଅଛି, ଗୋଟିଏ କାମ କର, ପିଲାର DNA test କର। ଯଦି ତୁମ ପୁଅ ହେଇଥିବ ତାହେଲେ ତୁମ DNA ସହିତ ମିଶିବ। ସେଇଆ ହେଲା, ପିଲାର DNA test ହେଲା, ରାଜୁ ସହିତ ମିଶିଲା। ତେଣୁ ମାଳତୀ କହିଲା, ତମ ସାମ୍ନାରେ ମୁଁ ମୋର ସତୀତ୍ୱ ପଣିଆ ଦେଖାଉଥିଲି, କିନ୍ତୁ ପ୍ରକୃତରେ ତମେ ପୁଅକୁ ରଖ, ମୋତେ ପରେ କହିବନି ଯେ ମାଳତୀ ମୋ ପୁଅକୁ ନେଇକି ଚାଲିଯାଇଛି। ମୁଁ ମୋ ବାପ ଘରକୁ ଯିବି, ତମ ପାଖରେ ମୁଁ କେବେ ସାରା ଜୀବନ ଆଉ ରହିପାରିବିନି। ଏତେ ସନ୍ଦେହ ଲୋକ ପାଖରେ କେହି କେବେ ସାରା ଜୀବନ ରହିପାରିବନି। ଯେତେ ବୁଝେଇବାକୁ ଚେଷ୍ଟା କଲା ରାଜୁ, ତଥାପି ମାଳତୀ ବୁଝିଲାନି। ବାପ ଘରକୁ ଚାଲିଗଲା। ବାପାଙ୍କୁ ମାଆଙ୍କୁ ସବୁ କଥା କହିଲା, ଯେଉଁ ସ୍ୱାମୀର ହାତ ଧରିକି ମୁଁ ସେ ଘରକୁ ଯାଇଥିଲି, ସେ ସ୍ୱାମୀ ମୋତେ ସନ୍ଦେହ କଲା, କ'ଣ ପାଇଁ ସେ ଘରେ ରହିବି? ସାରା ଜୀବନ ଯାହା ସହିତ ହସି ଖେଳିକି କଟେଇଥାନ୍ତି, ସେ ମୋତେ ଏତେ ବଡ଼ ଅପବାଦ ଦେଇଦେଲେ, କହିଲେ ସେ ମୋ ପିଲା ନୁହଁ, ଆଉ କାହାର। ତେଣୁ ବାପା ବୋଉ ଆଉ ନିରୁତ୍ତର ରହିଲେ, କାରଣ ଝିଅ ଜୀବନରେ କଷ୍ଟ ଆସିଛି। କିଛି ଦିନ ଯାଉ, ଝିଅକୁ ବୁଝେଇ ସୁଝେଇ ପୁଣି ଶାଶୁ ଘରକୁ ପଠେଇଦେବା। ଶାଶୁ ଘରକୁ ଯିବା ପାଇଁ ମାଳତୀ ଆଦୌ ରାଜି ହେଲାନି। ଶାଶୁ ଶ୍ୱଶୁର ଭଲ, ହେଲେ ଯାହାକୁ ନେଇକି ସେ ସଂସାର କରିଥିଲା ସିଏ ତ ଭୁଲ ବୁଝିଲା ନା, ପୁଅକୁ ଛାଡ଼ିଦେଇକି ଚାଲିଯାଇଛି।
ମନ ଭିତରେ ପୁଅ କଥା ବହୁତ ମନେ ପଡ଼ୁଥାଏ। କ'ଣ କରିବ? ମାଳତୀ ଚୁପଚାପ ଘରେ ରହିଲା। ତା ବାପା ମାଆକୁ କହିଲା, ମୁଁ ତ 2 ଅକ୍ଷର ପାଠ ପଢ଼ିଛି, ତେଣୁ ମୁଁ କିଛି କରିବାକୁ ଚେଷ୍ଟା କରିବି। ମୋ ମନ ଭିତରୁ ଏ ସନ୍ଦେହ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯିବା ଦରକାର ଯେ ମୁଁ ହରାସ ନୁହେଁ। ତେଣୁ ମାଳତୀ ପ୍ରଥମେ ସିଲେଇ ଶିଖିଲା। ଯେତେବେଳେ ସିଲେଇ ଶିଖିଲା, 4 ମାସ 6 ମାସ ସିଲେଇ ଶିଖିଲା ପରେ ଆସ୍ତେ ଆସ୍ତେ ତା ବାପାଙ୍କୁ କହି ଗୋଟେ ମେସିନ୍ ଆଣିଲା। ତାପରେ ମେସିନ୍ ଘରେ ପକାଇକି ସେ ସବୁବେଳେ ଦିନ ରାତି ଅଭ୍ୟାସ କଲା। ଯେତେବେଳେ ଅଭ୍ୟାସ କଲା, ତା'ର ସିଲେଇ ସମ୍ପୂର୍ଣ୍ଣ ଭାବରେ ଭଲ ଚାଲିଲା। ତେଣୁ ସେ ଭଲ ଭଲ ଜିନିଷ ତିଆରି କଲା। ଲୋକମାନେ ତାକୁ ଅର୍ଡ଼ର ଦେଲେ ଆଉ ଜିନିଷ ବି ଆଣିକି ଦେଲେ। ସାୟା, ବ୍ଲାଉଜ, ଡ୍ରେସ୍, ଚୁଡ଼ିଦାର ସବୁ କିଛି ସିଲେଇ କଲା। ଗୋଦାମରୁ ସୂତା କପଡ଼ା ଆଣି କେବଳ ସାୟା କରି ସିଏ ବିକ୍ରି କଲା। ଡର୍ଜନେ ଡର୍ଜନେ ସାୟା ନେଇକି ସେ ଦୋକାନମାନଙ୍କୁ ଯାଏ। ବହୁତ ଚେଷ୍ଟା କଲା ତା ଜୀବନରେ ସଂଘର୍ଷ କରିବାକୁ। ସେଇଆ ହେଲା, ମାଳତୀ ଯେତେବେଳେ ଆସ୍ତେ ଆସ୍ତେ ଆଗକୁ ବଢ଼ିଛି, ସେତେବେଳେ ସେ ଆଉ 4 5 ଜଣ ସ୍ତ୍ରୀ ଲୋକ, ଝିଅମାନଙ୍କୁ ଆଣିକି ପାଖରେ ରଖିଲା। ବଡ଼ ଆକାରରେ ତାର ସିଲେଇ ଚାଲିଲା। ତେଣୁ ସେ ସମ୍ପୂର୍ଣ୍ଣ ଫ୍ରି ହେଇଗଲା। କହିଲା, ଗୋଟେ ସନ୍ଦେହ ଲୋକ ପାଖରେ ରହିବା ଅତ୍ୟନ୍ତ କଷ୍ଟଦାୟକ, ତେଣୁ ମୁଁ ମୋ ନିଜ ଜୀବନକୁ ଭଲସେ ଗଢ଼ିବି, ହାରିବିନି କେବେ। ଏମିତି ଏମିତି 10 ବର୍ଷ ରହିଲା ପରେ ଦିନେ ମାଳତୀ ଯେତେବେଳେ ପୁଅ କଥା ମନେ ପଡ଼େ, କାନ୍ଦେ। କ'ଣ କରିବ? ଛାଡ଼ିଦେଇକି ତ ନିଜେ ଆସିଛି, ନିଜ ଭୁଲ ନା। 10 ବର୍ଷ ରହିଲା ପରେ ମାଳତୀ ଗୋଟିଏ ଭଲ ସଭାରେ ଯୋଗ ଦେଇଛି। ତାକୁ ଡାକିଛନ୍ତି, କାରଣ ସିଏ ଗୋଟେ ଦୁନିଆକୁ ଆଦର୍ଶ ଦେଖେଇଛି ଯେ ସିଏ କାମ ଦେଉଛି ସ୍ତ୍ରୀ ଲୋକଙ୍କୁ, ଝିଅମାନଙ୍କୁ, ସମସ୍ତଙ୍କୁ, ଯେଉଁମାନେ ବେକାର ହେଇକି ବୁଲିଛନ୍ତି। ତେଣୁ ତାଙ୍କୁ ମାଳତୀକି ସମ୍ବର୍ଦ୍ଧନା ଦେବା ପାଇଁ ଗୋଟିଏ ସଭା ଡକା ହେଇଛି ଆଉ ନିମନ୍ତ୍ରଣ ମଧ୍ୟ ହେଇଛି। ମାଳତୀ ଯାଇଛି। ସେଇଠି ସ୍କୁଲରେ ଫାଷ୍ଟ ହେଉଥିବା ଗୋଟିଏ ପିଲା, ତାକୁ ମଧ୍ୟ ପୁରସ୍କାର ଦିଆହେବା ପାଇଁ ଠିକ୍ ହେଇଛି। ତା ବାପା ବି ଯାଇଛନ୍ତି। ସେ ସମ୍ବର୍ଦ୍ଧନା ସଭାରେ ଯେତେବେଳେ ମାଳତୀ ଠିଆ ହେଇଛି ମଞ୍ଚ ଉପରେ, ତାକୁ ତାରିଫ କରାଯାଉଛି ଆଉ ସମ୍ମାନ କରାଯାଉଛି। ମାଳତୀ କିଛି ବି ପଦେ ଦୁଇ ପଦ କହିଛି, କାରଣ କେହି ଏମିତି ଅଭାବ ଅସୁବିଧାରେ ଘରେ ନ ବସି ନିଜକୁ ଆଗକୁ ବଢ଼ାଇବାକୁ ଚେଷ୍ଟା କରନ୍ତୁ, ରୋଜଗାର କରିବାକୁ ଚେଷ୍ଟା କରନ୍ତୁ, ସକ୍ଷମ ମଣିଷ ହୁଅନ୍ତୁ। ତାପରେ ମାଳତୀ ଯେତେବେଳେ ବସିଛି ଜଜ୍ମାନଙ୍କ ପାଖରେ, ସେତିକି ବେଳେ କୁହାଯାଇଛି ଯେ ତା ପୁଅ କ୍ଲାସ୍ରେ ଫାଷ୍ଟ ହେଉଛି ବୋଲିକି ତାକୁ ସମ୍ମାନ ଦିଆଯାଉଛି, ପୁରସ୍କାର ଦିଆଯାଉଛି। ସିଏ ମଞ୍ଚ ଉପରକୁ ଯାଇଛି, ମାଳତୀ ଅନେଇଛି। ସେତିକି ବେଳେ ସମୟରେ ଡାକିଛନ୍ତି ତା ବାପାକୁ, ଯେଉଁ ପୁରସ୍କାର ମାଳତୀ ନିଜେ ସେ ପିଲାକୁ ଦେବ। ଯେତେବେଳେ ଦେଖିଦେଇଛି ତା ସ୍ୱାମୀକି, ସେତେବେଳେ ଅନୁଭବ କରିଛି ଯେ ଆରେ, ମୋ ପୁଅ ଏତେ ବଡ଼ ହେଇଗଲାଣି। କାନ୍ଦି ପକେଇଛି ମଞ୍ଚ ଉପରେ। ସମସ୍ତେ ଅନେଇଛନ୍ତି ମାଳତୀ ମୁହଁକୁ, କ'ଣ ହେଲା, କାହିଁକି କାନ୍ଦିଲେ? ମାଳତୀ ଲୁହକୁ ଲୁଚେଇବାକୁ ଚେଷ୍ଟା କରିଛି, ନାଇଁ ନାଇଁ, ମୋ ଆଖିରେ ଗୋଟେ କ'ଣ ପଡ଼ିଗଲା। ତା ସ୍ୱାମୀ ଯେତେବେଳେ ପୁରସ୍କାର ପାଇସାରିଛି ପୁଅ, ସେତେବେଳେ ଆଉ ପରିଚୟ ଦେଇନି ମାଳତୀ। ତାପରେ ଯେତେବେଳେ ସଭା ସରିଯାଇଛି, ତା ସ୍ୱାମୀ ବାହାରେ ଆସିକି ଅପେକ୍ଷା କରିଛି ମାଳତୀକି। ମାଳତୀ ଘରକୁ ଯିବା ସମୟରେ ପୁଣି ଥରେ ଫେରିକି ପୁଅକୁ ଚାହିଁଛି। ସେତେବେଳେ ତା ସ୍ୱାମୀ ନିଜେ ଆସିକି ହାତ ଧରିଛି, ପୁଅକୁ ନେଇଯାଇଛି, କହିଛି, ଏଇ ତୋର ମା ରାଗିକି ଘରକୁ ପଳେଇ ଯାଇଥିଲା। ପୁଅ ମାଆକୁ ଡାକିଛି ବୋଉ ବୋଲିକି। ମାଳତୀ ମନ ତରଳି ଯାଇଛି। ତା ସ୍ୱାମୀ ଯାଇକି ତା ହାତ ଧରିଛି, କେତେ ଦିନ ଆଉ ରାଗିବ? ତମେ ଏତେ ରାଗିବା ପରେ ଗୋଟେ ସଂସାର ଭାଙ୍ଗିଦେବାକୁ ଚାହିଁଲ। ତମ ସକାଶେ ମୁଁ ବାହା ହେଲିନି ଦ୍ୱିତୀୟ ଥର, ହେଲେ ମୋ ମନରେ ଯେଉଁ ଭୁଲ ଧାରଣା ଥିଲା ତାକୁ ବୁଝିବାକୁ ଚେଷ୍ଟା କଲି। ତମେ କେତେ ସାହସର ସହିତ ନିଜେ ଆଗକୁ ବଢ଼ି ଚାଲିଲ, କିନ୍ତୁ ମୋ ଜୀବନଟାକୁ ଛଟପଟ କଲ। ମାଳତୀ କହିଲା, ଏସବୁ ହେଇଛି କେବଳ ତମରି ପାଇଁ। ତମେ ମୋତେ ସନ୍ଦେହ କଲ, ମୋ ଚରିତ୍ରରେ କଳଙ୍କ ଲେଖିଲ। ବହୁତ କିଛି ଅନୁରୋଧ କଲା, ଅନୁତାପ କଲା, କାନ୍ଦିଲା ତା ସ୍ୱାମୀ। ମାଳତୀ ଭୁଲ ନିଜେ ଜାଣିପାରିଲା, ପ୍ରକୃତରେ ଗୋଟେ ସ୍ତ୍ରୀ ତା ମନ ଭିତର ସବୁବେଳେ ଯେତେ କଠୋର ହେଲେ ବି କେଉଁଠି ନା କେଉଁଠି ଟିକେ ଦରଦ ଥାଏ। ସେ ନିଶ୍ଚିତ ଅନ୍ୟର ଦୁଃଖ ଦେଖିଲେ ସହିପାରିବନି। ମାଳତୀ ଚିନ୍ତା କଲା, ମୋ ପୁଅ, ଯେଉଁ ପୁଅକୁ ମୁଁ କୌଣସି ସେବା ବି କରିପାରିଲିନି, ରାଗରେ ବାପ ଘରକୁ ପଳେଇ ଯାଇକି ସେଠି ରହିଲି। ତେଣୁ ମାଳତୀ ସ୍ୱାମୀ ପ୍ରସ୍ତାବରେ ରାଜି ହେଲା। ସ୍ୱାମୀକି କହିଲା, ଠିକ୍ ଅଛି, ମୁଁ ଏଥରକ ତୁମ ଘରକୁ ଯିବି, କିନ୍ତୁ ମୋତେ କଥା ଦିଅ ଯେ ମୁଁ ଯାହା ଆରମ୍ଭ କରିଛି, ଆମର ଝିଅ ଆଉ ସ୍ତ୍ରୀ ଲୋକମାନେ ରୋଜଗାରକ୍ଷମ ହେବେ ବୋଲିକି ତାକୁ କେବେ ମନା କରିବନି। ଏଗୁଡ଼ା ବି ସେଇଠି ମୁଁ କରିବି, ଆଉ ମୋତେ ଜାଗା ଦରକାର, ଘର ଦରକାର। ତ ସ୍ୱାମୀ ସବୁଥିରେ ରାଜି ହେଇଗଲା। ଆଉ ମାଳତୀ ଗୋଟେ ସକ୍ଷମ ମଣିଷ ହେଇ ଆଉ ସ୍ୱାମୀ ପାଖରେ ସିଏ ସ୍ତ୍ରୀ ଭାବରେ ରହିଲା। ଦର୍ଶକ ବନ୍ଧୁ, ପୁଅ ବି ପାଖରେ ରହିଲା। ମା, ପୁଅ, ସ୍ୱାମୀ ସମସ୍ତେ ଭଲରେ ରହିଲେ। କିନ୍ତୁ ଗୋଟିଏ ସନ୍ଦେହ ତାଙ୍କ ଜୀବନକୁ ନଷ୍ଟ କରିଥିଲା। ଦର୍ଶକ ବନ୍ଧୁ, ଜୀବନରେ ଏମିତି ଅନେକ କିଛି ଆସେ। ଆମେ ଏତିକି ଶିକ୍ଷା ପାଇଲେ ଯେ ଯଦି ଗୋଟେ ମଣିଷର ବୁଦ୍ଧି କମ୍ ଥାଏ, ସେ ଚିନ୍ତା କରିପାରେ ନା ଯେ ମୁଁ କ'ଣ କହୁଛି, କ'ଣ ମୁଁ ଗୋଟିଏ ଆମ ପରିବାର, ଆମ ସଂସାର ଭିତରେ ନିଆଁ ଲଗାଇ ଦେଇଛି। ଯଦି